ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଦେଖନ୍ତୁ କେମିତି ବର୍ଷା ହେଇକି ଯାଇଛି କାଲି ରାତିରେ ଅସରାଏ। ଏବେ ଅବଶ୍ୟ ପ୍ରାୟ ସକାଳେ ହଉ କି ରାତିରେ ହଉ, ମାନେ ଟିକେ ଅସରାଏ କାଚି ଦେଇକି ଯାଉଛି ଏକଦମ। ଆଉ ଥଣ୍ଡା ପାଗ ହେଇଛି। ଆଉ ଦେଖିଲେ ତ ଜଳଖିଆରେ କ'ଣ ହେଇଥିଲା? ଜଳଖିଆରେ ବରା ଘୁଗୁନି ସ୍ପେଶିଆଲ ହେଇଥିଲା ଆମର ଆଜି। ଆଉ ଆଜି ହେଉଛି ଗୋଟେ ସ୍ପେଶିଆଲ ଏପିସୋଡ଼, ଆଉ ଆପଣମାନେ, କାରଣ ଆମ ପାଇଁ ଗୋଟେ ସ୍ପେଶିଆଲ ଦିନ ଆଜି। ଆଉ ଆପଣମାନେ ତ ଜାଣିଥିବେ, ସମସ୍ତେ ଏବେ ଘରେ ଅଛନ୍ତି, ଛୁଟି ଚାଲିଛି ଏବେ ଡିସେମ୍ବର ମାସରେ। ଏଇ ସମୟଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ସାରାସିଆ ତ ମାନେ ସ୍କୁଲରୁ ଶିଖି ଦେଇକି ଆସିଯାଇଛନ୍ତି ଆଉ ସବୁବେଳେ ଗାଉଛନ୍ତି, "It's the most wonderful time of the year." ମୁଁ ବି ସେମିତି ଭାବେ, କାହିଁକିନା ପିଲାଦିନେ ମଧ୍ୟ ମାନେ ମାମୁଁ ଘରକୁ ହଉ ଆଉ ଗାଁକୁ ମଧ୍ୟ ଯାଉଥିଲୁ, ମାମୁଁ ଘରକୁ ଯାଉଥିଲୁ। ଆମର ଏଇ ଯେଉଁ ଛୁଟି ହେଉଥିଲା, ଖ୍ରୀଷ୍ଟମାସ ଛୁଟି, ଆଉ ଯେତେବେଳେ ପାଠ ବି ପଢ଼ୁଥିଲି ଯେତେବେଳେ ମୁଁ, ସେତେବେଳେ ମଧ୍ୟ ଛୁଟି ହେଉଥିଲା ଏଇ ସମୟରେ। ସେଥିପାଇଁ ଘରକୁ ଯାଉଥିଲି, କୋରାପୁଟ ଯାଉଥିଲି। ମାନେ ସେଇ ଦିନ ଗୁଡ଼ିକ ମୋତେ ବଢ଼ିଆ ଲାଗେ, କାରଣ ଛୁଟି ଦିନ ହେଇଥାଏ। ଆଉ ଏବେ ମଧ୍ୟ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆଜି ସ୍ପେଶିଆଲ କ'ଣ, ସେଇଟା ଆପଣମାନେ ଆଜି ଜାଣିପାରିବେ, ଏପିସୋଡ଼ଟି ଦେଖନ୍ତୁ। ଆଉ ମୁଁ ଏବେ ବାହାରିଲି ସ୍ପେଶିଆଲ ଲଞ୍ଚ ପାଇଁ। କ'ଣ ଆମର ସ୍ପେଶିଆଲ ଲଞ୍ଚ? ମାଂସ ଝୋଳ ଟିକେ କରିବି ବୋଲିକି ବାହାରିଛି କିଣିବାକୁ, ଗ୍ରସରୀ ଦୋକାନକୁ ଯାଉଛି। ମୁଁ ଗାଡ଼ିଟା ନେଇକି ଯିବି ଏଇନେ, ଯାଇକିରି ଟିକେ ମାଂସ ଧରିକି ଆସିବି। ନାଲିଆ ବଢ଼ିଆ ଝୋଳ ଗୋଟେ କରିବି ଆଉ ଏ ବର୍ଷା ପାଗରେ ଏକଦମ ଜମେଇକି ଖାଇବା ହେବ। ତ ଚାଲନ୍ତୁ, ଆମେ ଯାଇକିରି ଆଗ ନେଇକି ଆସିବା, ତାପରେ ରନ୍ଧାରନ୍ଧି କରିବା। ଆପଣ ଦେଖନ୍ତୁ ଆଉ ଜାଣିପାରିବେ ଯେ ଆଜିର ସ୍ପେଶିଆଲଟା କ'ଣ।
ଧେତ୍ ତେରିକା, ଯାଇଥିଲି ଏତେ ଆଶାରେ, କିନ୍ତୁ ସେ ଦୋକାନରେ ମଟନ୍ ସରିଯାଇଥିଲା, ଚିକେନ୍ ଆଣିକି ଆସିବାକୁ ପଡ଼ିଲା। ଏଠି ପ୍ରାୟତଃ ବୁଧବାର ଦିନ ସନ୍ଧ୍ୟାବେଳେ ଆଉ ରବିବାର ଦିନ ସକାଳେ ମାଂସ ଗାଡ଼ି ଆସିକି ଲାଗେ, ତ ଆପଣଙ୍କୁ ମିଳିଯିବ। କିନ୍ତୁ ଯେହେତୁ ଛୁଟି ଦିନ ଏଠି ଏବେ ଚାଲିଛି, ତେଣୁକରି ପ୍ରାୟ ସମସ୍ତେ ମଟନ୍ ନେଉଥିବେ ବୋଧେ, ସେଥିପାଇଁ ସରିଗଲା। ତ ସନ୍ଧ୍ୟାବେଳକୁ ଆସିବା ପାଇଁ ସେ କହିଲା ଯେ ସନ୍ଧ୍ୟାବେଳେ ପୁଣି ଥରେ ଆସିବ। ସନ୍ଧ୍ୟାବେଳକୁ ପୁଣି ଥରେ ଯିବା। କିନ୍ତୁ ଚିକେନ୍ ଝୋଳଟା କେମିତି ହେଇଛି ଦେଖିକି କହିଲେ।
ସମୟ ହେଲାଣି ଏନେ 4:30। ଦେଖନ୍ତୁ, ମାତ୍ର 4:30 ହେଇଛି, କିନ୍ତୁ ଟିକେ ଟିକେ ଅନ୍ଧାରୁଆ ହେଇ ଆସିଲାଣି। 5ଟା ବେଳକୁ ପୁରା ଅନ୍ଧାର ହେଇ ଆସୁଛି। ମୁଁ ବାହାରିଥିଲି ମାଂସ ଆଣିବି ବୋଲି ଯିବା ପାଇଁ, ଆଉ ଫୋନ୍ କଲି ସେ ଷ୍ଟୋରଟାକୁ ଯେ ଗାଡ଼ି ଆସିକି ଲାଗିଲାଣି କି ନାହିଁ ବୋଲି। ସେ ମନା କଲା, କହିଲା ଯେ ଟିକେ ଡେରି ହେବ ବୋଧେ। ଆଉ ସେତିକି ଭିତରେ ମୋର ସାଙ୍ଗମାନଙ୍କର ଫୋନ୍ ଆସିଗଲା ଯେ ସେମାନେ ସରପ୍ରାଇଜ୍ ଦେବାକୁ ଆସୁଛନ୍ତି। ମୁଁ ଭାବିଲି, ହଉ, ସାଙ୍ଗମାନେ ଯଦି ଆସିବେ ତାହେଲେ ତ ଖୁଆଇ ପିଆଇକି ଛାଡ଼ିବି ଯାହାହେଲେ ବି। ଆଉ ମାଂସ ଗାଡ଼ିଟା ଯଦି ଡେରି ହେଉଛି, ତାହେଲେ ଆଜି ଆଉ ଯିବାର କିଛି ଲାଭ ନାହିଁ। ଆଉ ଗୋଟେ ଜିନିଷ କରିବି ବୋଲିକି ମୁଁ ଭାବିଛି, କାରଣ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ଦୁଇଟା ଯାକ ମାନେ ସାଙ୍ଗମାନେ ସବୁ ମିଶାମିଶି, ତେଣୁକରି ଏମିତି ଭାବୁଛି ଯେ ସେଇଟା କରିବି ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ। ଆପଣମାନେ ଭାବନ୍ତୁ କ'ଣ ସେଟା କରିବି। ଏନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ତାର ରେସିପି ମଧ୍ୟ କହିବି। ମୁଁ ଯାଉଛି ଫଟାଫଟ, ମିଷ୍ଟର ମାଇକି ଗୋଟେ ଏଠି ଷ୍ଟୋରଟେ ଅଛି, ଆମେରିକାନ ଗ୍ରସରୀ ଷ୍ଟୋର ସେଇଟା, ସେଇଠୁ ଗୋଟେ ଜିନିଷଟେ ମୋର ଦରକାର। ବାକି ସବୁ ଜିନିଷ ଘରେ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିବା। ସେମାନେ ଘଣ୍ଟେ ଭିତରେ ଆସିକି ପହଞ୍ଚିବେ ବୋଲି କହିଲେ। ମୁଁ ଏଇନା ଫଟାଫଟ ଯାଇ 15 ମିନିଟ୍ରେ ପଳେଇ ଆସିବି ଆଉ ତାପରେ ରୋଷେଇ ଆରମ୍ଭ କରିବା। ପୁଣି ରେଡ଼ି ବି ହେବାର ଅଛି ମୋତେ, ଚେଞ୍ଜ କରିବି।
ଚଟପଟା, ବହୁତ ହେଲ୍ଦି, ବଢ଼ିଆ ରେସିପି, ଯେଉଁଟା ଅଧଘଣ୍ଟାରୁ 40-45 ମିନିଟ୍ ଭିତରେ ହେଇଯିବ, କିନ୍ତୁ ଭାରି ଚଟପଟା, ଭାରି ସୁଆଦିଆ ହେବ। କ'ଣ ସେଇଟା କହିଲେ, ମୁଁ ଏବେ ଆପଣମାନଙ୍କୁ ତାର ସର୍ଟକଟ୍ ଉପାୟ ବତେଇବି ଆଉ ସେଇଟା କହିବି ଯଦ୍ୱାରା କି ଆପଣମାନେ ଠେଲା ଟାଇପ୍ର ଟେଷ୍ଟ ପାଇପାରିବେ, ଏକଦମ ମାନେ ଜୁହୁ ଚୌପାଟି ବିଚ୍ର ଯେଉଁ ଟେଷ୍ଟଟା, ଏକ୍ଜାକ୍ଟ ସେଇ ଟେଷ୍ଟ। ତାହେଲେ ସେଥିପାଇଁ ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ ପ୍ରଥମେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଓ ଭାଜି କରିବା ପାଇଁ ଆମକୁ ଦରକାର, ମୁଁ କାଟିକି ସବୁ ପରିବା ରଖିଦେଇଛି। ଏଠି ଦେଖନ୍ତୁ, କିଛି ରଖିଛି କଟା ଗାଜର, କିଛି ଫୁଲକୋବି, ଆଉ ଏଠି ଅଛି ମଟର, ଏଠି କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି ରଖିଛି, ଆଳୁ କିଛି କାଟିକି ରଖିଛି। ଦେଖନ୍ତୁ, ଆଳୁ ଚାରୋଟି ବଡ଼ ଆଳୁ, 4ରୁ 5ଟି ବଡ଼ ଆଳୁ ନେବେ। ଆଉ ଏଇଟା 2ଟା ଗାଜର ଅଛି, ଫାଳେ କୋବି ଅଛି, ବିଟ୍ରୁଟ୍ ଗୋଟେ ଛୋଟଟେ ପୁରା କାଟିକି ରଖିଛି। ଆଉ ବିଟ୍ରୁଟ୍ଟା ଆପଣମାନେ ଭାବୁଥିବେ ଏଇଟା ଗୋଟେ କ'ଣ ପଡ଼ିବ, କିନ୍ତୁ ଆମେ ଯେହେତୁ ମାନେ ନ୍ୟାଚୁରାଲ କଲର୍, ଏଇଟା ପ୍ରକୃତି ମା ଆମକୁ ଦେଇଛି, ଏଇ କଲର୍ଟା ନାଲି ରଙ୍ଗ ହେବ, କଲର୍ ୟୁଜ୍ କରିବାନି, ଘରେ ଯେହେତୁ କରୁଛେ ହେଲ୍ଦି ମେଥଡ଼ରେ। ଆଉ ଏଇଟା କିଛି ଟେଷ୍ଟରେ କିଛି ଜଣାପଡ଼ିବନି ଆପଣମାନଙ୍କୁ, କିନ୍ତୁ କଲର୍ଟା ବହୁତ ସୁନ୍ଦର ଆସିବ। ତ ଚାଲନ୍ତୁ, ସବୁଯାକ ଆମେ ଏବେ ପ୍ରେସର କୁକରରେ ବସେଇକି ସିଟି ମାରିଦେବା। ଚାଟା ବି ମୋର ମଧ୍ୟ ହେଉଛି, ଆପଣମାନେ ଜାଣିଥିବେ ଚା ନହେଲେ ମୁଁ ରୋଷେଇ କରିପାରିବିନି, ତେଣୁ ଚାଟା ବି ସେପଟେ ବସିଛି। ଆଉ ଏବେ ଆମେ ସବୁ ଜିନିଷକୁ ପ୍ରେସର କୁକରରେ ପକେଇକି ଅଳ୍ପ ପାଣି ଦେଇକି ହ୍ୱିସିଲ୍ ଦେଇଦେବା, 2ଟା ହ୍ୱିସିଲ୍ ଦେବା। ଆଉ ଯେଉଁ ପାଣିଟା ଏଥିରେ ୟୁଜ୍ କରିବା, ସେଇ ପାଣିଟାକୁ ହିଁ ପାଓ ଭାଜିରେ ମଧ୍ୟ ୟୁଜ୍ କରିବା, ତେଣୁକରି କିଛି ଖରାପ ହେବନି। କ୍ୟାପ୍ସିକମ୍ ପଡ଼ିବନି, ମଟର ପକାଇଦେବା। ମୁଁ ଫ୍ରୋଜନ୍ ମଟର ନେଇଛି, ଆପଣଙ୍କ ପାଖେ ଯଦି ଫ୍ରେଶ୍ ମଟର ଅଛି ସେଇଟା ନେଇପାରିବେ, ସେଇଟା ଆହୁରି ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଗୋଟେ ଚାମଚ ପାଖାପାଖି। ତାପରେ ଏବେ ସିଟି ଦେଇଦେବା। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, କଥା ଭୋଳରେ ଭୁଲି ଯାଇଛି ଟମାଟୋ ପକାଇବା ପାଇଁ। 3ଟା ବଡ଼ ଟମାଟୋ, ବଡ଼ ବଡ଼ ଟମାଟୋ ଦେଖନ୍ତୁ, ରସାଳିଆ ଟମାଟୋ ନେଇଛି, ତାକୁ କାଟିକି ସେଇଟାକୁ ମଧ୍ୟ ଆମେ ସିଟି ମାରିଦେବା। ମିଡ଼ିୟମ୍ ଆଞ୍ଚରେ ରଖିକି 2ଟା ସିଟି। ତ ଦେଖନ୍ତୁ, ଆମର ଦୋକାନ ଭଳିଆ ବସିଛି ଏଠିରେ ଖୋଲା ଡେକ୍ଚି, ତା ଦେହରେ ପଡ଼ିଲା ବର୍ତ୍ତମାନ ବଟର। ବଟରଟା ଜଳିବ, ସେଥିପାଇଁ ଆମେ ତା ଦେହରେ ଟିକେ ତେଲ ପକାଇବା। ଟିକେ ମିଶେଇବେ, ନହେଲେ ଜଳିବ ବଟର। ଆଉ ତା ଦେହରେ ଆମେ ପକେଇବା ଟିକେ ଜିରା। ଆପଣମାନେ ଭାବୁଥିବେ ଏତେ ବଟର କ'ଣ, କିନ୍ତୁ ବଟରରେ କଞ୍ଜୁସି କରିବେନି। ଏଇଟା ହେଉଛି ବମ୍ବେରେ କହନ୍ତି ମସ୍କା, ମସ୍କା ମାରିବା କଥା ଏଇଟା। ପାଓ ଭାଜିରେ ମସ୍କା ନ ମାରିଲେ କିଛି ଭଲ ଲାଗିବନି। ପାଓ ଭାଜିରେ ପିଆଜଟା ଗୋଟେ ମେନ୍ ଜିନିଷ, ସେଥିପାଇଁ ପିଆଜ ଦେଖନ୍ତୁ ମୁଁ କାଟିକି ରଖିଛି 3ଟା ବଡ଼ ପିଆଜ। ତେଣୁ ବର୍ତ୍ତମାନ ପକେଇଦେବା ପିଆଜ। ଆଉ ପିଆଜକୁ ନାଲି ହେଲା ଯାଏଁ ଭାଜିବା ଦରକାର ନାହିଁ, ଟିକେ ଗୋଲାପି ଅଂଶିଆ ହେଇଗଲେ ହେବ। ପିଆଜ ଟିକେ ଗୋଲାପି ଅଂଶିଆ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଇଠି ଦେଖନ୍ତୁ, ପ୍ରେସର ପୁରା ବାହାରି ସାରିଲାଣି ହୁଇସେଲ୍। ଏଇଠି ଦେଖନ୍ତୁ, ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା, ଏଇଥିରେ ହିଁ ଆପଣଙ୍କ ପାଖରେ ଯଦି ମ୍ୟାସର ଅଛି ତାହେଲେ ମ୍ୟାସ୍ କରିବେ, ଏଇଥିରେ ହିଁ, ଏଇ ପ୍ରେସର କୁକରରେ ହିଁ ମ୍ୟାସ୍ କରିଦେବେ, ଭଲ କି ମିଶାଇ ଦେବେ, ତାପରେ ପକେଇବା ପାଇଁ ଭଲ ଲାଗିବ, ସେଥିରେ ଭଲ ସହଜ ହେବ। ଆଉ ଛେଚି ଦେଉଛି ଅଦା ରସୁଣ, 2-3 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା। ଆଉ ଅଦା ରସୁଣ ବଟାଟା ଏଥିରେ ଦେବା ଅପେକ୍ଷା ଛେଚାଟା ଦେଲେ ବହୁତ ଭଲ ଲାଗେ। ମୁଁ ସବୁବେଳେ ରୋଷେଇରେ ଛେଚା ମସଲା ଦିଏ, ତାର ବାସ୍ନାଟା ବହୁତ ଭଲ ଆସିବ। ଆଉ ତାର 2 ମିନିଟ୍ ଖଣ୍ଡେ ତାକୁ ଭଲ କି ଭାଜିଦେବେ, ଯେମିତି ତାର କଞ୍ଚା ଗନ୍ଧ ପଳେଇବ। ଆଉ ତାପରେ ଆମେ ଏଥିରେ କଞ୍ଚା ଲଙ୍କାଟା ମଧ୍ୟ ଏହି ସମୟରେ ପକାଇଦେବା। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ମୁଁ ପୂରେଇ ଦେଇଛି ଆଳୁ। ଆଳୁକୁ ଟିକେ କରିବା ୱେଜେସ୍, ଯେଉଁ ପଟାଟୋ ୱେଜେସ୍, ଏଇଟାକୁ ଖାଲି ଲୁଣ ଆଉ ବ୍ଲାକ୍ ପେପର ପକାଇ ଦେଇଛି, ତା ଦେହରେ ମିଶାଇ ଦେଇଛି। ଆଉ ତା ସହିତ ଟିକେ ତେଲ ଆଉ ଟିକେ ରଖିଛି, ତା ଦେହରେ ପକେଇଛି କ୍ୟାପ୍ସିକମ୍, ତା ଟିକେ ଫ୍ଲେଭର ଆସିବ ବୋଲିକି। ଆଉ ଏଇଟା ବି କେବେ ଗୋଟେ ରେସିପି ଭଲ କି ଡିଟେଲରେ କହିବି। ଆଉ ୟା ପାଇଁ ସସ୍ ବି ମଧ୍ୟ ସେଜୱାନ୍ ସସ୍ ବନେଇକି ରଖିଛି, ଏଇଟାର ବି ରେସିପି କହିବି ଆପଣମାନଙ୍କୁ କେବେ। ଆଉ ଚାଲନ୍ତୁ, ପାଓ ଭାଜିଟା ପାଇଁ ବର୍ତ୍ତମାନ ଦେଖନ୍ତୁ ଆମର ଅଦା ରସୁଣ ମଧ୍ୟ ଭଲ କି ମିଶିଗଲାଣି। ତା ଦେହରେ ଆମେ ଏବେ ପକାଇବା କ୍ୟାପ୍ସିକମ୍, ଛୋଟ ଛୋଟ ଏକଦମ କଟା ହେଇଛି। ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ତାକୁ ଚଲେଇବେ, ତା ମ୍ୟାସ୍ କରିକି ପରିବାପତ୍ର ସେଇଟାକୁ ତା ଦେହରେ ପକେଇ ଦେଇକି ହେଇଯିବ ତ। ଆଉ ପାଓ ଭାଜିଟା ସହଜ। ଦେଖନ୍ତୁ, ଏଇଠି ଆମର ତେଲ ଏକଦମ ଭଲରେ ଛାଡ଼ିଗଲାଣି ଏଥିରୁ ମସଲାରୁ। ମସଲାଟା ତା ଦେହରେ ଏବେ ବର୍ତ୍ତମାନ ପକାଇବା ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା। ଆଉ ଆମେ ଏବେ ପକାଇବା ପାଓ ଭାଜି ମସଲା। ପାଓ ଭାଜି ମସଲା 2 ବଡ଼ ଚାମଚ ପକାଇବେ, ଆପଣ ଅନୁମାନରେ ପକାଇବେ। ମୋ ଚାଟା ମୁଁ 3 ଥର ହେଲାଣି ଗରମ କଲିଣି, କିନ୍ତୁ ପିଇ ପାରୁନି, ଏତେ କାମ ଆଜି ରହିଛି ଯେ ଚିକେନଟା ବି ସିଆଡ଼େ କରୁଛି। ଆଉ ଚିକେନର ରେସିପିଟା ଆପଣମାନଙ୍କୁ, ରେଶମି କବାବ ଯେଉଁ ଚିକେନର, ସେଟା ବହୁତ ବଢ଼ିଆ ରେସିପି, ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେବି, କିନ୍ତୁ ଆଜି ଆଉ ଏବେ ହେଇପାରିବନି। ଆଉ ଦେଖନ୍ତୁ, ମସଲା ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବେ ସେଥିରେ। ତାପରେ ଏଇଟା ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ରଖିବେ, ଏଇଟାକୁ କଷିବେ ଆଉ ତାପରେ ଆମେ ପକେଇବା। ଏଇଟା ହେଉଛି ସିକ୍ରେଟ୍ ଅଫ୍ ଏନର୍ଜି। ଚାଟା ନ ପିଇଲେ ମୁଁ କିଛି କାମ କରିପାରେନି। ଆଉ ଦେଖନ୍ତୁ, ଏଇନେ ମସଲାରୁ ତେଲଟା କେତେ ସୁନ୍ଦର କି ଛାଡ଼ିଗଲାଣି ଆଉ ପୁରା ଏକଦମ ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ ମସଲାଟା, ଦେଖିଲେ କେମିତି? ସେ ଦୋକାନୀର ବି ଏମିତି ହେଉଥିବ, ମାନେ ଏକଦମ ତେଲ ଛାଡ଼ିକି ବଟରଟା ଭଲ କି ଦେବେ, ବଢ଼ିଆ କି ହେବ ଏକଦମ। ଆଉ ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ ପକେଇବା। ଆମର ଯେଉଁ ମ୍ୟାସ୍ କରିକି ରଖିଛେ ପରିବାପତ୍ର, ସେଟା ପକେଇବା। ଯାହା ଟିକେ ହେଇନଥିବ ସେଟା ଏଥିରେ ପୁଣି ମ୍ୟାସ୍ ହେବ। ଆଉ ସ୍ଲୋଲି ସ୍ଲୋଲି ପକେଇବେ, ଛିଟିକିବ। ଏଇଟା ପୁରା ଗରମ ଅଛି। ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମଧ୍ୟ ଏବେ ଏମିତି ଠେଲା ଲାଗିଲାଣି ପାଓ ଭାଜିର। କାହା କାହାକୁ ସବୁ ପାଓ ଭାଜି ବହୁତ ବଢ଼ିଆ ଲାଗେ, ମୋତେ କମେଣ୍ଟ ସେକ୍ସନରେ କହିବେ। ଆମେ ବି ବହୁତ ବଢ଼ିଆ ଯାଇକିରି ଖାଇଛୁ ସେଠି। ମିଶେଇ ଦେବେ ଭଲ କି, ଆଉ ଟିକେ ବି ମ୍ୟାସ୍ ହେବ ଇଏ। କଲର୍ଟା ଦେଖନ୍ତୁ କେମିତି ହେଇଛି, ଆପଣଙ୍କୁ ପୁରା ରୋଡ଼ ସାଇଡ଼୍ ଷ୍ଟାଇଲଟା ମନେ ପଡ଼ୁଛି ନା ନାଇଁ ଦେଖନ୍ତୁ। ଆଉ ଏହି ସମୟରେ ଆମେ ପକେଇବା, ଏଇଟା ଦେଖନ୍ତୁ, ପୁରା ଗୋଟେ ଲେମ୍ବୁର ରସ ମୁଁ ପକାଉଛି।
ମୁଁ ଅନୁମାନ ଅନୁସାରେ ପକାଉଛି, ଆପଣମାନେ ସେ ଅନୁସାରେ ଦେଖିକି ପକାଇବେ। ବେଶୀ ଖଟା ଆପଣଙ୍କୁ ଦରକାର କେତେ, ସେଇ ଅନୁସାରେ ପକାଇବେ। ଟିକେ ଖଟା ମିଠା ହେଲେ, ଏଇଟା ମିଠା ନାହିଁ, ଖଟା ଟିକେ ହେଲେ ଭଲ ଲାଗେ ଏଇଟା ଚଟପଟା। ତ ଏଇ ସମୟରେ ଆପଣ ଟିକେ ଲୁଣ ମଧ୍ୟ ଚାଖିକି ପକାଇଦେବେ, କେତେ ଲୁଣ ଦରକାର। ଆଉ ଟିକେ ଯଦି ଦରକାର ଆପଣ ପକାଇଦେବେ ଟିକେ ଲୁଣ। ମୁଁ ଏବେ ପକେଇଲି ଚାଖିକି। ଆଉ ତାପରେ ପକାଇଦେବା ବଟର। ବଟର ପକେଇକି ଟିକେ ଗୋଳେଇବା। ଆଉ ଏଇଟା ହେଇଗଲା। ଆ ଦେହରେ ଆଉ ଟିକେ ନାକୁ ଖାଲି ପଡ଼ିବ ଆମର ଧନିଆ ପତ୍ର। ତାପରେ ସାଙ୍ଗମାନେ ଆସିବା ସମୟ ହେଇଗଲାଣି, ମୁଁ ଯାଉଛି ଡ୍ରେସଟା ଚେଞ୍ଜ କରିକି ପଳେଇ ଆସିବି। ହେଇଗଲା ଆମର ଏଇଟା। ପାଓଟା ସେକିକି ଆପଣମାନଙ୍କୁ ଦେଖେଇବି ଭାଜି ସହିତ ସର୍ଭ କରିକି ଟିକେ ପରେ। ଆଉ ଏଇଟା ଆଉ ଏବେ 2 ମିନିଟ୍ ଆଉ ଖଣ୍ଡେ ହେବ, ବାସ୍। ଚିକେନର ରେଶମି କବାବ ମଧ୍ୟ ମୁଁ କରିବି। ରେଶମି କବାବଟା ଛୋଟ ଛୋଟ ହେଇଥାଏ, କିନ୍ତୁ ସେଇ ମସଲା ମୁଁ ତିଆରି କରିଛି, ତା ଦେହରେ ଟଙ୍ଗଡ଼ିଟା କରିବି। ଏଇଟା ଗୋଟେ ବହୁତ ବଢ଼ିଆ ରେସିପି, କେବେ ଆପଣଙ୍କୁ ଭଲ କି ସେୟାର କରିବି ଡିଟେଲରେ। କିନ୍ତୁ ଦେଖନ୍ତୁ, ଏଇଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏଥିରେ ନେଇଛି ମୁଁ ଧନିଆ ପତ୍ର ଅଳ୍ପ କିଛି, ପୁଦିନା ପତ୍ର ଅଳ୍ପ କିଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି। ଏଥିରେ କିଛି ନାଲି ଜିନିଷ ପଡ଼ିବନି। କଞ୍ଚା ଲଙ୍କା ନେଇଛି, ଆଉ ତା ସହିତ ଏଥିରେ ଧନିଆ ଗୁଣ୍ଡ ଟିକେ ନେଇଛି, ଲେମ୍ବୁ ରସ ନେଇଛି, ଆଉ କ'ଣ ନେଇଛି, ଆଉ ଦହି ଟିକେ। ସେତିକିକୁ ମୁଁ କ'ଣ କରିଛି କହିଲେ, ଗ୍ରାଇଣ୍ଡ କରିଦେଇଛି ଭଲ କି, ଆଉ ତାକୁ ଏଇଠି ଚିକେନରେ ମିଶାଇଦେବା। ଆଉ ତା ସହିତ ଆଉ ଗୋଟେ ବଡ଼ ଜିନିଷ ଏଥିରେ କ'ଣ ପଡ଼ିବ କହିଲେ, କ୍ରିମ୍ ଚିଜ୍। ଏଇଟା ସବୁ ଜାଗାରେ ଆଭେଲେବୁଲ୍, ଆପଣ ଆଜିକାଲି ତ ସବୁ ଜାଗାରେ ମିଳୁଛି। ମୁଁ ଏଇ କ୍ରିମ୍ ଚିଜ୍ଟା ୟୁଜ୍ କରିବି। କେବେ ଗୋଟେ ଆପଣଙ୍କୁ ଡିଟେଲ୍ ରେସିପି ଦେବି। ଆଜି ବହୁତ ଜଲ୍ଦି ଜଲ୍ଦି ମୋତେ କାମ କରିବାର ଅଛି, ଆଉ ତେଣୁ ଆଜି ଆଉ ଡିଟେଲ୍ ରେସିପି ଦେଇପାରୁନି। ଚାଲନ୍ତୁ କରିବା ଜଲ୍ଦି ଜଲ୍ଦି।
Happy birthday to you. Happy birthday to you. Happy birthday, dear Sachin. Happy birthday to you.
Come on, come on, come on. Thank you, thank you. आ जाओ, आ जाओ, आ जाओ सब लोग। ସାଙ୍ଗମାନେ ସମସ୍ତେ ଆସି ସାରିଲେଣି, ଆଉ ମୋର ଅଧା କାମ ତଥାପି ଆଉ ଟିକେ ଟିକେ ବାକି ଅଛି। ଦେଖନ୍ତୁ, ଚିକେନଟା ମୁଁ ପୂରେଇ ଦେଇଛି, ଯେଉଁ ଆପଣମାନଙ୍କୁ କହିଥିଲି ରେଶମି କବାବର ଯେଉଁ ଡ୍ରେସିଂଟା ଥିଲା ସେଇଥିରେ ପୂରେଇଥିଲି, ସେଇଟା ପୂରେଇ ଦେଇଛି ଚିକେନଟା। ଆଉ ଆଳୁ ମୋର ବାହାରି ସାରିଲାଣି। ଏଥିରେ ମୁଁ ସେଜୱାନ ସସ୍ ପକେଇ ଦେଇଛି, ଆଳୁରେ ଟସ୍ କରିଦେଇଛି। ୟାର ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ଦେବି କେବେ ଡିଟେଲରେ, ଏଇଟା ବହୁତ ଟେଷ୍ଟି ଲାଗେ। ଆଉ କ'ଣ କରିଛି? ଆଚ୍ଛା, ଆଉ ଗୋଟେ ଡିପ୍ ବନେଇଛି। ଏଇଟା ଦେଖନ୍ତୁ, ଦହି, ରସୁଣ ଆଉ କଞ୍ଚା ଲଙ୍କା, ଆଉ ତା ସହିତ ଟିକେ ଚିନି, ଟିକେ ଲୁଣ ଆଉ ଲେମ୍ବୁ ରସ। ଏଇଟା ବି ବହୁତ ଟେଷ୍ଟି ଲାଗିବ ଆଉ ଚିକେନ ସହିତ ଖାଇବା ପାଇଁ। ଆଉ ସମସ୍ତେ ଆଜି ଡ୍ରେସ୍ ପିନ୍ଧିକି ଆସିଛନ୍ତି, କ୍ରିସମାସ କଲର ରେଡ୍ ଆଉ ଗ୍ରୀନ୍। ସିୟୁ ନାୟୁ, ସିୟୁ ନାୟୁ। ଆଚ୍ଛା, ସିୟୁର ବେଷ୍ଟ ଫ୍ରେଣ୍ଡ ଗୋଟେ ଆସିଯାଇଛି, ନାୟୁ। ହାଇ ନାୟୁ।
Hi, I want chips.
Siu, Siu ଟିକେ ହାଇ କରିଦେଲୁ।
हाँ, बैठ यहाँ बैठ।
ସଚିନ ବି ଏବେ ରେଡ୍ ପିନ୍ଧିଛନ୍ତି।
I want chips.
Hinaal green, ଆଉ ଏଠି ପୂଜା ଆଉ ମେଘନା ସେମାନେ ରେଡ୍ ପିନ୍ଧିକି ଆସିଛନ୍ତି।
मैं चाय भी पी रहा हूँ।
Hi, Kiara.
P लो यार तुम।
Say hi. चलो, happy birthday.
Are you 1?
Are you 30? Are you 40? Are you 20? Are you 41? Are you 30? Are you 40?
He should say, "I am 30." हाँ, come on.
No, he is 18. And I am 16, yeah.
I want to have a bite.
Yeah, sure. I'll give everyone.
And you're what?
What?
Hint लाल सीधे बैठे ना बेटा।
And now because you're so fat, you weigh 9.
ये ना सीधे बैठो।
Hi, my name is I'm eating cake. Filled with the cake. Stuff your face filled with the bread part of the cake. And I want to say, hi, whatever people.
Yes. We will have it.
Yeah, I'm gonna have a YouTube channel.
ଏବେ ଚିକେନଟା ହେଇକି ବାହାରି ଯାଇଛି, ଏକଦମ ଜୁସି ଚିକେନ।
कर देंगे साथ में।
ଆଉ ଏଇନେ ପୁରା ପଡୁଛି ବଟର, ଟିକେ ବଟରରେ ଟସ୍ ହବ। କି ବଢିଆ ହେଇଛି ଚିକେନଟା ଦେଖନ୍ତୁ। ମୁଁ ୟାର ରେସିପି ଆଉଥରେ କେବେ ଆପଣଙ୍କୁ ଦେବି।
मेरा भी वही है।
ହେଇଗଲା।
ଠେଲା ଭଳିଆ ସ୍ୱାଦ ପାଇଁ କ'ଣ କରିବା? ଆମେ ଟିକେ ପାଓ ଭାଜି ମସଲା ପକେଇବା ଆଉ ଟିକେ ସେ ଦୋକାନରେ ଏମିତି କରନ୍ତି ନା। ଏଇଟା ଏବେ କ'ଣ କରାହେବ? ଏଇଟା ଟିକେ ଏମିତି ଭାଜିଦେବା। ତାପରେ କ'ଣ କରିବା? ତାପରେ ପକେଇବା ଟିକେ ଧନିଆ ପତ୍ର। ଏବେ କ'ଣ କରିବା? ଏଟାକୁ ପାଓକୁ ପୁରା କାଟିବେନି, ଏଟାକୁ ଲଗେଇକି ରଖିବେ ଆଉ ଏମିତି। ହଁ,
It's coming.
ଆଉ ଏଇଠି ଚଲା ଯାଉଛି ରେଷ୍ଟୁରାଣ୍ଟ, ସେଠି ସବୁ ଚାଲିଛି।
He doesn't get Christmas presents. Last Christmas he got a notebook.
ଏଇଠି ଚାଲିଛି ସମସ୍ତେ,
You mean this Christmas?
ଏଇଠି ସବୁ ସର୍ଭିଂ ଚାଲିଛି।
This Christmas is coming.
ପିଲାମାନେ ବସିକି ଖାଉଛନ୍ତି।
I know, I get it. Sad.
Guys, how is the pav bhaji?
Amazing! It tastes the same as my mom. That is so good. You gotta try it.
ଆଚ୍ଛା, ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ବି ଦେଖେଇବି ଫ୍ଲାଶବ୍ୟାକ୍ରେ। ସାରାସିଆ ମଧ୍ୟ କାଲି ରାତିରେ ସଚିନଙ୍କ ପାଇଁ କେକ୍ ଆଣିକି କାଟିଥିଲେ। ଦେଖନ୍ତୁ କେମିତି ସେମାନେ କରିଥିଲେ।
Happy birthday to you. Happy birthday. Where are you going? Happy birthday to you. Ta-da!
ସାରାସିଆ ଆଣିଦେଇଛନ୍ତି cake.
Happy birthday to you. Happy birthday to you. Happy birthday, dear Papa. Happy birthday to you.
ସରିଗଲା ଖିଆପିଆ, ସମସ୍ତେ ଖାଇ ପିଇକି ଗଲେ। ମୋତେ ବହୁତ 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 ହାଲିଆ ଲାଗୁଛି, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ଟା ବହୁତ ବଢ଼ିଆ ଲାଗିଥିବ। ନିଶ୍ଚିତ ଭାବରେ ଏମିତି ଟ୍ରାଏ କରିବେ କରିକି ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ନିଶ୍ଚିତ ଭାବରେ ଭଲ ଲାଗିବ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି। ସେ ଯାଏଁ ରହୁଛି, ଜଲ୍ଦି ଦେଖା ହେବ। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।